ଗୁଡ୍ ମର୍ଣ୍ଣିଂ, ମୁଁ ଗଦାଧର ସାର୍ ସମସ୍ତଙ୍କୁ ଷ୍ଟୁଡେଣ୍ଟ ଲାଇଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଦଶମ ଶ୍ରେଣୀର ଦୁଇଟି ମୁଖ୍ୟ କୋଶ୍ଚିନ୍କୁ କରିବା, ଯାହାକି ତୁମର ପ୍ରଥମ ଚାପ୍ଟରରୁ ଆମେ ପଢ଼ୁଥିଲେ ସରଳ ସହ ସମୀକରଣ ଏବଂ ସେଥିରେ ଆମେ ପଢ଼ିଥିଲେ ପ୍ରତିକଳ୍ପନା ପ୍ରଣାଳୀ। ତୁମ ବହିରେ ଦେଇଥିବା ଦୁଇଟି ଟ୍ରିକି କୋଶ୍ଚିନ୍କୁ ଆଜି ଆମେ ସମାଧାନ କରିବା। ଏବେ ଆମେ ପ୍ରଥମ କୋଶ୍ଚିନ୍କୁ ଦେଖିବା। ପ୍ରଥମ କୋଶ୍ଚିନ୍ ସେ କ'ଣ କହିଛି? ଏ ଏକ୍ସ, ଏଇଟା ତୁମର ଅନୁଶୀଳନୀ 1B ର, ଓକେ, ଅନୁଶୀଳନୀ 1B ର 1 ନମ୍ବର ଭି କୋଶ୍ଚିନ୍ ଏବଂ VI କୋଶ୍ଚିନ୍କୁ ଆମେ ଦେଖିବା। ୟେସ୍, ପ୍ରଥମ କୋଶ୍ଚିନ୍ ସେ କ'ଣ କହିଛି? Ax plus by, ax plus by minus a plus b equal to 0। Okay, ଦ୍ୱିତୀୟ କୋଶ୍ଚିନ୍ ସେ କ'ଣ କହିଛି? Bx minus ay minus a minus b equal to 0। ଏଇ କୋଶ୍ଚିନ୍କୁ ଆମେ କିପରି ସମାଧାନ କରିବା ଆଜି ଆମେ ଦେଖିବା। ତୁମେମାନେ ସମସ୍ତେ ପ୍ରତିଦିନ ଭିଡ଼ିଓକୁ ଦେଖୁଛ ଏବଂ ଗଣିତ ଗୁଡ଼ା ଆମେ ଦେଖୁଛେ କିପରି ସମାଧାନ ହେଉଛି, ତାକୁ ତୁମେ ସମସ୍ତେ 5-6 ଥର ଲେଖା ପ୍ରାକ୍ଟିସ୍ କରିବ। ଯେତେ ତୁମେ ପ୍ରାକ୍ଟିସ୍ କରିବ ସେତେ ତୁମେ ପରଫେକ୍ଟ ହେବ ଏବଂ ଏକ୍ଜାମରେ ଏଇଭଳି କୋଶ୍ଚିନ୍ ହିଁ ଆସିବ। ଓକେ, ଏଇଭଳି ଟ୍ରିକି କୋଶ୍ଚିନ୍ ହିଁ ଆସିବ, କେବେ ସହଜ କୋଶ୍ଚିନ୍ ଆସିବ ବୋଲି ତୁମେମାନେ ଆଜ୍ୟୁମ୍ କରିବନି। ତୁମେ ଯେତେ ଟ୍ରିକି କୋଶ୍ଚିନ୍ କରିବ, ଯେତେ କଷ୍ଟ କୋଶ୍ଚିନ୍ କରିବ, ଯେତେ ସହଜ କୋଶ୍ଚିନ୍ ଯଦି ବି ଆସେ ତୁମେ ତାକୁ କରିଦେଇପାରିବ। କିନ୍ତୁ ଯଦି ତୁମେ ସବୁବେଳେ ଖାଲି ସହଜ ସହଜ କୋଶ୍ଚିନ୍ କରିବ, ଟ୍ରିକି କୋଶ୍ଚିନ୍ ଆସିଲେ ତୁମେ ସେଇଠି କରିପାରିବ ନାହିଁ, ହଇରାଣରେ ପଡ଼ିଯିବ। ତେଣୁକରି ଆମେ କ'ଣ କରିବା? ଟ୍ରିକି କୋଶ୍ଚିନ୍କୁ ଦେଖିବା, ତାକୁ କିପରି ଆମେ ସମାଧାନ କରିବା ଅତି ସହଜ ଉପାୟରେ। ଏବଂ ଏହି କୋଶ୍ଚିନ୍ ଗୁଡ଼ିକୁ ତୁମେ କ'ଣ କରିବ? 4-5 ଥର ଲେଖା ଘରେ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ପରଫେକ୍ଟ ହେବ ଏବଂ ଏକ୍ଜାମରେ ଆସିଲେ ଏଇଭଳି କୋଶ୍ଚିନ୍ ତୁମେମାନେ ଅତି ସହଜରେ କରିଦେଇପାରିବ। ଓକେ, ଏବଂ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ତୁମମାନେ ଭାଇ ଭଉଣୀମାନେ ଯଦି କେଉଁ ଦଶମରେ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବାକୁ କହିବ, ସେୟାର କରିବ ତୁମେମାନେ ଏବଂ ସେମାନଙ୍କୁ କହିବ ଦେଖିବାକୁ ଏବଂ କିପରି ଆମେ ଅତି ସହଜରେ କୋଶ୍ଚିନ୍ ଗୁଡ଼ିକର ସମାଧାନ କରୁଛେ ସେଗୁଡ଼ିକୁ ଶିଖିବାକୁ। ଓକେ, ତେବେ ତୁମମାନଙ୍କୁ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାକୁ ମଧ୍ୟ ତୁମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଦେଖ, ପ୍ରଥମ କୋଶ୍ଚିନ୍କୁ ଆମେ କିପରି କରିବା। ଆମେ ଯେପରି ଆଗରୁ ମୁଁ କହିଥିଲି, ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସମୀକରଣ 1କୁ ଆନାଲିସିସ୍ କରିବାକୁ ପଡ଼ିବ, ତାକୁ ଆମେ ବିଶ୍ଳେଷଣ କରିବା। ଯଦି ସମୀକରଣ 1କୁ ଆମେ ବିଶ୍ଳେଷଣ କରିବା, କ'ଣ ଦେଖିବା? ସମୀକରଣ 1ରେ କ'ଣ ଲେଖା ହେଇଛି ନା ax plus by minus a plus b equal to 0। ମୁଁ ଯଦି ଧୀରେ ଧୀରେ କହୁଛି ଏବଂ ଅଧିକ ସମୟ ତାକୁ ଏକ୍ସପ୍ଲେନ୍ କରୁଛି, ଭିଡ଼ିଓଟା ବହୁତ ବଡ଼ ହେଉଛି, ତାକୁ ମୁଁ ତୁମକୁ କ'ଣ କରିବି, ଟିକେ ସ୍ପିଡ଼ରେ ଯିବା, ତାକି କ'ଣ ଅତି କମ୍ ସମୟ ଭିତରେ ଭିଡ଼ିଓ କରିପାରିବା, ତୁମର ମଧ୍ୟ ଡାଟା ଅଧିକ ନଷ୍ଟ ହେବ ନାହିଁ। ଓକେ, ତେବେ ଯଦି ତୁମେ ଏର କନସେପ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ସେଇଟା କିପରି ସବୁ କରାଯାଇଛି ତାକୁ ଦେଖିବ, ତେବେ ତ କନସେପ୍ଟ ବିଷୟରେ ତୁମେ ଅଲରେଡ଼ି କ୍ଲିୟର ହେଇଯିବ। Ax plus by y minus a minus a plus b equal to 0। ସେ କ'ଣ ହେଲା? Ax plus by minus a plus b equal to 0। ତେବେ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ a plus b ଦିଆଯାଇଛି, ଏଇଟା ଆମର କ'ଣ c। Okay, ଆମେ ପଢ଼ିଥିଲେ ତାର ନର୍ମାଲ ରୂପଟା କ'ଣ? Ax plus by plus c equal to 0, a1 b1 c1, ଏମିତି a2 x plus b2 y plus c2 equal to 0। ତ ଏଇ ଜିନିଷଟା କ'ଣ? ପ୍ରଥମ ସମୀକରଣଟା c1, yes or not? ଦ୍ୱିତୀୟ ସମୀକରଣ ହେଲା c2। ତ ଏଇ ଜିନିଷକୁ ଆମେ ଆଉ କେମିତି ଲେଖିପାରିବା? ଏଇଟାକୁ ଆମେ କେମିତି ଲେଖିବା ନା ax plus by, ଏଇଟା ଯଦି ମୁଁ ମାଇନସ୍ ନେଇଯିବି ତାହେଲେ କ'ଣ a minus b equal to 0 ଲେଖିପାରିବି। କାହିଁକି ମୁଁ ଏପଟେ ଲେଖିପାରିବି? କାହିଁକିନା ଏଇଟା କ'ଣ ଅଛି, ବ୍ରାକେଟ୍ ଦେଇଦେଇଛି ମୁଁ ଏଇଠି। ବ୍ରାକେଟ୍ ଦେଇଦେଲେ କ'ଣ ହେଇଯିବ ନା ଏଇଥିରୁ ଆମେ କ'ଣ ନେବା ନା ଯେଉଁଟା ଆମର କ'ଣ ରହୁଛି କମନ୍ ରହୁଛି ତାକୁ ଆମେ ବାହାରେ ଲେଖିବା। ଏଇଠି ତ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ଦୁଇଟା ପ୍ଲସ୍ରେ କ'ଣ ହେଇପାରିବ? ମାଇନସ୍ ମାଇନସ୍ ବି ଦୁଇଟା ପ୍ଲସ୍ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ଦୁଇଟା ପ୍ଲସ୍ ହେଇପାରିବ। ତେଣୁ ଏଇ ପ୍ଲସ୍ ଜାଗାରେ ମୁଁ କ'ଣ ଲେଖିପାରିବି? ମାଇନସ୍ ମାଇନସ୍ ଦୁଇଟା ପ୍ଲସ୍ ଲେଖିପାରିବି। କିନ୍ତୁ ଗୋଟେ ମାଇନସ୍ ଯଦି ଏଠି ପଳେଇଲା ଆଉ ଗୋଟେ ମାଇନସ୍ ରହିଲା। ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ? ସେହିପରି ଏପଟେ ତାକୁ ମୁଁ ଏଇଠି ନ ଲେଖିକି ଡାଇରେକ୍ଟ ମୁଁ ଏପଟେ ଲେଖିଛି। ଏଇ ଯେଉଁ ଏବେ ଆମେ ଯଦି ଏଇ ବ୍ରାକେଟକୁ ଆମେ ଖୋଲିଦେବା, ଓକେ, ବ୍ରାକେଟକୁ ଯଦି ଆମେ ଖୋଲିଦେବା ତାହେଲେ କ'ଣ ହେଇଯିବ? ପୁଣି ମାଇନସ୍ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପୁଣି ପ୍ଲସ୍ ବି ହେଇଯିବ। ବୁଝି ହେଉଛି ନା ନାହିଁ? ତେବେ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ ଏକ୍ସର ଭ୍ୟାଲୁ, ଏକ୍ସର ଆପେକ୍ଷିକ ଭ୍ୟାଲୁ ବାହାର କରିବା। ଏଇଟା ଏ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? A minus b minus b y ହେଇଯିବ। କାହିଁକି ଏଠି ହେଲା ନା, ଏଇ ଦୁଇଟା LHS ଥିଲା, ଯେତେବେଳେ ଆମେ RHSକୁ ନେବା ବା ଅନ୍ୟ ପାର୍ଶ୍ୱକୁ ନେବା, ସେମାନଙ୍କର ସାଇନ୍ ଚେଞ୍ଜ ହେଇଯିବ। ଏଠି ମାଇନସ୍ ଏ ମାଇନସ୍ ବି ଥିଲା, ତେଣୁ ଏଇ ମାଇନସ୍ଟା କଟିଗଲା, କେବଳ ଏ ମାଇନସ୍ ବି ରହିଲା। ବି ୱାଇଟା କ'ଣ ଥିଲା? ପ୍ଲସ୍ ଥିଲା, ଏଠିକି ଆସିଲା ମାଇନସ୍ ହେଇଗଲା। ସେହିପରି ଭାବେ ଏକ୍ସଟା କେତେ ହେଇଯିବ ନା a minus b minus b y divided by ଏଇଠି ଇଣ୍ଟୁ ହେଇଛି, ଏପଟକୁ ଆଇଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଏଇଟା କ'ଣ ହେଇଯିବ ଆମର ସମୀକରଣ 3। ବୁଝି ହେଉଛି ନା ବୁଝି ହେଉନି? ସେହିପରି ଏଇ ଯେଉଁ ଏକ୍ସ ଆମେ ଆପେକ୍ଷିକ ଭ୍ୟାଲୁ ବାହାର କଲେ, ଯେଉଁ ଏକ୍ସର ଆମେ ଏଠି କ'ଣ ବାହାର କଲେ? ଆପେକ୍ଷିକ ଭ୍ୟାଲୁ ବାହାର କଲେ, ତାକୁ ଆମେ କେଉଁଠି ପକେଇବା ନା ଏଇ ସମୀକରଣ 2ରେ ପକେଇବା। କେଉଁଠି ପକେଇବା? ସମୀକରଣ 2ରେ। ତ ଲେଖିବା ଏଠି ଆମେ କ'ଣ ନା ସମୀକରଣ 2ରେ ଏମିତି ଲେଖିଲେ ହେବ, ନହେଲେ ଲେଖିବ ଏକ୍ସ ଭ୍ୟାଲୁକୁ ଯଦି ସମୀକରଣ 2ରେ ପ୍ରୟୋଗ କଲେ ହେଲା, ତାହେଲେ ଆମେ କ'ଣ ଲେଖିବା ନା ସମୀକରଣ 2ରେ ସେ କ'ଣ କହିଛି ନା b x minus a y minus a minus b equal to 0। ଯେମିତି ଏଇଠି ମୁଁ କ'ଣ ଲେଖିଥିଲି? Plus minus a plus b କୁ କ'ଣ ଲେଖିଥିଲି? Minus whole into a minus b ଲେଖିଥିଲି। ସେହିପରି ଆମେ ମାଇନସ୍ ଏ ମାଇନସ୍ ବି କୁ ଆମେ କ'ଣ ଲେଖିପାରିବା? ବିଷ୍ଣୁ, b x minus a y, ଏଇଟା କ'ଣ ହେବ ଆମର? ଏଇ ଦୁଇଟା ମାଇନସ୍ କମନ୍ ଅଛି, ତ ଏଇଟା ନେଇଗଲେ ଦେଖ ଏ ପ୍ଲସ୍ ବି ହେଇଯିବ, ଇକ୍ୱାଲ୍ ଟୁ 0। ତେଣୁ ଆମେ ଏଠି କ'ଣ ଏକ୍ସ ଭ୍ୟାଲୁ ପାଇଥିଲେ କ'ଣ? A minus b minus b y by a। ଏଠି ଆମେ ଏଠି ଏକ୍ସ ଜାଗା ସେୟା ଲେଖିପାରିବା a minus b minus b y, ବୁଝି ହେଉଛି ନା ନାହିଁ? ଡିଭାଇଡେড ବାଇ ଏ। ତାପରେ ଏଠି ସେମିତି ଯାହା ଅଛି ସେୟା ଲେଖା ହେବ, minus a y a plus b minus a plus b equal to 0। ବୁଝି ହେଉଛି ନା ନାହିଁ? ସେମିତି ଏଠି ଯଦି ଆମେ ଇଣ୍ଟୁ କରିଦେବା, ଏଠି କ'ଣ ହେଇଯିବ ନା ବି ଏ। ଦେଖ, ମନେ ରଖ, ଏଠି ଏଟା ଡାଇରେକ୍ଟ ଯାଇକି ଏଠି ଇଣ୍ଟୁ ହେଇପାରିବ ନାହିଁ। କାହିଁକି? ଏଇଟା କେବଳ ଗୋଟେ ସଂଖ୍ୟାର ଅଛି। ଏଠି କେତୋଟି? ତିନୋଟି ସଂଖ୍ୟା ଅଛି। ତ ଡାଇରେକ୍ଟ ତିନୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟାରେ ଆମେ ନେଇପାରିବା। ଏଇ ତିନୋଟି ସଂଖ୍ୟା ଭିତରେ ଆମେ ଗୋଟେ ସଂଖ୍ୟା କରିବା, ତେବେ ଯାଇକି ଏଟା ଏଠି ଯାଇପାରିବ। ତ ଦେଖ, ଏଠି କ'ଣ କରିବା? ତାକୁ ଏଇଠି ଇଣ୍ଟୁ କରିଲେ କ'ଣ ହେବ? ଏ ବି ବା ବି ଏ ଯାହା ଲେଖିଲେ ବି ଚଳିବ। ତ କ'ଣ ହେବ ଏଇଟା? ମାଇନସ୍ ବି ସ୍କୋୟାର ନା minus b square y divided by a ହେବ, minus a y minus a plus b ଲେଖିଲେ ହେବ, ନହେଲେ a minus minus a minus b ଲେଖିଲେ ବି ଯାହା ତୁମେମାନେ ଲେଖିପାରିବ, ତୁମମାନଙ୍କର ଇଚ୍ଛା। ଓକେ, ତେବେ ଦେଖ, ଏଇଟା କ'ଣ ହେଇଯିବ? ଏଠି ଆମେ ଏଇଠି ଏ ଅଛି, ଏଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି, ମନେ ରଖ। ତେବେ ଏଇ ତିନିଟାଙ୍କର ଲସାଗୁ କେତେ ହେବ? ଆମେ ଆଗରୁ ଜାଣିଛେ ଲସାଗୁ ଏଠି କେତେ ହେବ? ଏ ହେବ। ଓକେ, ଏ କୁ ଏଇ ଏ ରେ କାଟିବା, ଯେତିକି ହେବ ଏଇଠୁ ଉପରେ ଏଇଠୁ କରିବା ଜାଣିଛେ, ଏଇ ଯେଉଁ ଆମର ଲସାଗୁ ଯେତିକି ହେବ, ତାକୁ କ'ଣ କରିବା? ସବୁବେଳେ ହରରେ ହରିବା ଏବଂ ଲବରେ ଗୁଣିବା। ତ ଏ କୁ ଏ ରୁ ଏ କୁ ଏ ରେ କାଟିଲେ 1 ହେବ, 1 ଇଣ୍ଟୁ ଏ ବି। ତ ଏଇ ତିନିଟା ଅଙ୍କ କ'ଣ ହେବ? ଯାହା ଅଛି ସେୟା ହେଇଯିବ। ମାନେ କ'ଣ? A b minus b square minus b square y। ବୁଝି ହେଉଛି ନା? କାହିଁକି 1କୁ ଯାହା ଯେଉଁଥିରେ ଗୁଣିବା ସେଇ ସଂଖ୍ୟା ହିଁ ଆସିବ ନା। ମାଇନସ୍ ଏଇଠୁ ଏ କୁ 1 ହରିଲେ କ'ଣ ହେବ? ଏ ଆସିବ, ଏ ଇଣ୍ଟୁ ଏତିକି ହେବ, ତାହେଲେ କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର ୱାଇ। ପୁଣି ଏଠି କ'ଣ ହେବ ଏଇଟା ନା minus a square minus a b ହେବ। ବୁଝି ହେଉଛି ନା ବୁଝି ହେଉନି? ଏଠି ମୁଁ କ'ଣ କଲି? ବ୍ରାକେଟଟା ଖୋଲିଦେଲି, ଇକ୍ୱାଲ୍ ଟୁ 0। ତେବେ ଏଇ ବର୍ତ୍ତମାନ ଏଇ ଏ କ'ଣ କରିପାରିବା? ଏପଟେ ଆମେ ଗୁଣିକି ଗୁଣି ପାରିବା, କିନ୍ତୁ ଏଇଠି ଏ କୁ ଆ ସାଙ୍ଗରେ ଗୁଣିଲେ କେତେ ହେବ? ଜିରୋ ସାଙ୍ଗରେ ଗୁଣିଲେ କେତେ ହେବ? ସେଇ ଜିରୋ ହିଁ ହେବ। ତେଣୁକରି ଆମେ ଏଠି କ'ଣ ଲେଖିପାରିବା ନା ଏଇ ଦେଖ, ଆଉ ଗୋଟେ କଥା ଦେଖ, ଏଠି ପ୍ଲସ୍ ଏ ବି ଅଛି, ଏଠି ମାଇନସ୍ ଏ ବି ଅଛି, ଦୁଇଟାକୁ କାଟିଦେଇ ବି ପାରିବା। ବୁଝି ହେଉଛି? ତେଣୁ ଏଠି କ'ଣ ରହିଲା? Minus b square minus b square y minus a square y minus a square, ଏବଂ ଏଇଟା କ'ଣ ହେଇପାରିବ? ଏଠୁ ଗଲେ ଜିରୋ ହେଇଯିବ, ତ ଇକ୍ୱାଲ୍ ଟୁ 0 ଡାଇରେକ୍ଟ ଆମେ ଲେଖିପାରିବା। ଏଇଟାକୁ ଦେଖ ତମେମାନେ। ତ ଏଠି କେତେ ରହିଲା? ଏଠି ଦେଖ, ଏଠି ବି ସ୍କୋୟାର ଅଛି, ଏଠି ମାଇନସ୍ ବି ସ୍କୋୟାର ୱାଇ ଅଛି, ଦୁଇଟା କ'ଣ କମନ୍ ଯିବ? ଏଠି ମାଇନସ୍ ବି ସ୍କୋୟାର ଯାଇପାରିବ, ଏଠି ବି ମାଇନସ୍ ବି ସ୍କୋୟାର ଯାଇପାରିବ। ଏଠିକି ଦେଖ, ଏଠି କ'ଣ ହେଉଛି? ଏଠି ମାଇନସ୍ ବି ସ୍କୋୟାର ଅଛି, ଏଠି ମାଇନସ୍ ବି ସ୍କୋୟାର ୱାଇ ଅଛି। ତେଣୁକରି ଏଇ ଦୁଇଟା ଯାକ କ'ଣ କରିପାରିବେ? ଦୁଇଟା ଯାକ କ'ଣ କରିପାରିବେ? ବି ସ୍କୋୟାରକୁ କମନ୍ ନେଇପାରିବ। ମାଇନସ୍ ବି ସ୍କୋୟାର କମନ୍ ନେଲେ ଏଠି କ'ଣ ହେବ? 1 ପ୍ଲସ୍ ୱାଇ ହେଇଯିବ। ବୁଝି ହେଉଛି ନା ନାହିଁ? ସେହିପରି ଭାବେ ଏଠି ଏ ମାଇନସ୍ ଏ ସ୍କୋୟାର ଅଛି, ଏଠି ମାଇନସ୍ ଏ ସ୍କୋୟାର ଅଛି। ତେଣୁ ଏଇଠି ଆମେ ଯଦି କ'ଣ ମାଇନସ୍ ଏ ସ୍କୋୟାରକୁ କମନ୍ ନେବା, ଏଠି ଆମେ କ'ଣ ପାଇବା? ଏଠି ବି 1 ପ୍ଲସ୍ ୱାଇ ପାଇବା, ଇକ୍ୱାଲ୍ ଟୁ 0। ବୁଝି ହେଉଛି ନା ବୁଝି ହେଉନି? ତେବେ ଦେଖ, ଏଇଟା ଗୋଟେ ସଂଖ୍ୟା, ଏଇଟା ବି ଗୋଟେ ସଂଖ୍ୟା। ଏଇଠି କ'ଣ କମନ୍ ଅଛି ନା 1 plus y, 1 plus y ଅଛି। ତେଣୁ ଏଇଠି ପୁଣି ଆଉ ଥରେ ଆମେ 1 ପ୍ଲସ୍ ୱାଇ କମନ୍ ନେଇଯିବା, ହେଇଯିବ? Minus a square minus b square। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି। ତେବେ ଦେଖ, 1 ଇକ୍ୱାଲ୍ ଟୁ 0। ତେବେ ଏଇଟା କ'ଣ ହେଲା? 1 plus y equal to, ଏଇଠି କ'ଣ ଏ କ'ଣ ହେଇଛି? ଏଇଟା ଇଣ୍ଟୁ ହେଇକି ଥିବ। ବୁଝି ହେଉଛି ନା ବୁଝି ହେଉନି? ତ ଏଇଟା ଏପଟକୁ ଆଇଲେ ଏଇଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 0 ବାଇ ଏଇଟା କ'ଣ ହେଇଯିବ? Minus a square minus b square, ଯାହାର ଭ୍ୟାଲୁ କ'ଣ ଅଟେ? ସେଇ 0 ଅଟେ। କାହିଁକିନା ଲବର ଯଦି ଆମର 0 ରହିଲା, ସେଟା 0 ହେବ। ହରର ଯଦି 0 ରହିଲା, ସେଟା କ'ଣ ଇନଫିନିଟି ହେବ ବା ଅସଙ୍ଗତ ହେବ। ବୁଝି ହେଉଛି ନା ନାହିଁ? ବା ଇନଭ୍ୟାଲିଡ ଯେଉଁଟା ଆମେ ବି କହିପାରିବା, ଅସଙ୍ଗତ ବା ଇନଫିନିଟି ହେବ। ବୁଝି ହେଉଛି? ତେବେ ଏଇଟା କ'ଣ ହେଇଗଲା ନା 1 plus y equal to କେତେ ହେଇଗଲା? 0 ହେଇଗଲା। ତ ୱାଇ କେତେ ହେଇଯିବ? ଏଇଠି ପ୍ଲସ୍ ୱାଇ 1 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 1। ଆମେ କ'ଣ ଜାଣିଲେ ନା ୱାଇର ଭ୍ୟାଲୁ କେତେ? ମାଇନସ୍ 1। ଏଇ ୱାଇର ଭ୍ୟାଲୁକୁ ଓକେ କ'ଣ କରିବା? ଆଇଦର ସମୀକରଣ 1, ସମୀକରଣ 2 କିମ୍ବା ସମୀକରଣ 3ରେ ପ୍ରୟୋଗ କରିବା। ମୁଁ ସମୀକରଣ 3ରେ ପ୍ରୟୋଗ କରିବି। ଓକେ, ପ୍ରୟୋଗ କଲେ କ'ଣ ହେବ? ସମୀକରଣ 3 କ'ଣ କହିଛି ନା x equal to a minus b minus by divided by କ'ଣ a। ମୁଁ କହିଲି a minus b minus b into a 1ଟା minus 1 ଏଇଠି ଇଣ୍ଟୁ ହେଇଛି। ବୁଝି ହେଉଛି ନା ନାହିଁ? ଡିଭାଇଡେଡ୍ ବାଇ a। ତାହେଲେ କ'ଣ ହେଇଯିବ? A, ସରି, ତଳେ ଲେଖିବା, a minus b minus b into minus 1 କ'ଣ ହେଇଯିବ? Plus b divided by a। ବୁଝି ହେଉଛି ନା ବୁଝି ହେଉନି? ଏଇଟା କଟିଗଲା। ତାହେଲେ କ'ଣ ହେବ? 1 by a by a equal to 1। ତ ଏଇଠି କ'ଣ ହେଲା? ନିର୍ଣ୍ଣୟ ସମାଧାନ କ'ଣ ହେଇଯିବ? ଏଇଠି କ'ଣ ହେଲା ଆମର? X equal to କେତେ ହେଇଗଲା? 1 ହେଇଗଲା। Y equal କେତେ ହେଲା? ମାଇନସ୍ ହେଲା। ଅତଏବ କ'ଣ ଲେଖିବା? ସମାଧାନ କେତେ ହେଇଯିବ? 1 ଆଉ ମାଇନସ୍ 1। ବୁଝି ହେଉଛି ନା ବୁଝି ହେଉନି? ବହୁତ ଇଜି। ୟେସ୍। ଯେଉଁଠି ନ ବୁଝିପାରିବ ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତୁମେ ଯଦି କମେଣ୍ଟ କରିବ, ତାକୁ ମୁଁ ତୁମକୁ ଆଉ ଥରେ ବତେଇଦେବି, ଏକ୍ସପ୍ଲେନ୍ କରିବି। ଓକେ, ତେବେ ଆକୁ ମୁଁ ଏବେ ଲିଭଉଛି। ପୁଣି ଥରେ କହି ରଖୁଛି, ତୁମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା କ'ଣ ହେବ? ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ପଠେଇବି ଏବଂ ଯାହା ସବୁ ଡିସ୍କସନ୍ କରିବା, ସେଇ ସବୁକୁ ତୁମେମାନେ କ'ଣ କରିପାରିବ? ଦେଖିପାରିବ। ଓକେ, ପାଇପାରିବ ତାର ନୋଟିଫିକେସନ୍ ବି। ୟେସ୍,